ଆମେ କିଛି ଦିନ ମଧ୍ୟରେ ଖବର ପ୍ରସାରଣ କରିଥିଲୁ, ତାଳଚେର ପୌରାଞ୍ଚଳ ବ୍ରାହ୍ମଣ ଶାସନ 2 ନମ୍ବର ୱାର୍ଡ଼ର ଜ୍ୟୋତ୍ସ୍ନାରାଣୀଙ୍କ ନାହକଙ୍କ ପୁଅ ଜଗେଶ ନାହକଙ୍କ, ସେ 100% ଦିବ୍ୟାଙ୍ଗ ଅଛନ୍ତି। ତ ଆମେ ଏଇ ଖବର ପାଇ ତୁରନ୍ତ ଆମ ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅବଗତ କରାଇଥିଲୁ। ଦୁଃଖବନ୍ଧୁ ବିଶ୍ୱାଳ ବାବୁ ସେ ତାଙ୍କର କଥା ରଖି ଆଜି ସଫଳତା ମିଳିଛି। ତେଣୁକରି ଆସନ୍ତୁ, ଆମ ସହିତ ସେ ଜ୍ୟୋତ୍ସ୍ନାରାଣୀ ନାହକ ଅଛନ୍ତି, ସେ କେତେ ଖୁସି ଅଛନ୍ତି ଆଉ କ'ଣ କହୁଛନ୍ତି ତାଙ୍କର ସିଧାସଳଖ ପଚାରିବା। କ'ଣ କହିବେ?
ଓଡ଼ିଶା ନ୍ୟୁଜ୍କୁ ମୋର ପ୍ରଥମେ ନମସ୍କାର। ଦୁଃଖବନ୍ଧୁ ବିଶ୍ୱାଳ ଭାଇଙ୍କୁ ମୋର ମଧ୍ୟ ନମସ୍କାର। ଆମ ତାଳଚେର ଟାଉନର ଅଛନ୍ତି ମନୋଜ ଭାଇ, ତାଙ୍କୁ ମଧ୍ୟ ମୋର ନମସ୍କାର। କିନ୍ତୁ ମୁଁ ଚାଉଳ ଆଉ ମୋ ପୁଅର ମେସିନ୍ ପାଇଁ ମୁଇଁ ସହଯୋଗ ପାଇଁ ଲଢ଼ିଥିବାରୁ ଚାଉଳଟି ତାର ଆସିନାହିଁ। ଏଇ 2 ଦିନ ଭିତରେ ଦୁଃଖବନ୍ଧୁ ବିଶ୍ୱାଳ ଭାଇ ଆମର ଲଢ଼ିକି କାନକୁ ଇୟରଫୋନ୍ ମେସିନ୍ ଦେଇଛନ୍ତି। ଆଉ କିନ୍ତୁ ଚାଉଳଟି ପାଇଲେ ମୁଁ ପ୍ରତିକୃତି ସେ ଶାନ୍ତି ହେଇକି ମୋର ସମାଜପ୍ରେମୀ ସମସ୍ତଙ୍କୁ ମୋର ମନରୁ କୃତଜ୍ଞ ଜଣେଇକି ମୁଁ ଧନ୍ୟବାଦ କରେଇକି ଆପଣଙ୍କ ଚିରକୃତ ଋଣୀ ମୁଁ ହେଇପାରିବି।
ଦେଖୁଥିଲେ, ସେ ବହୁତ ଖୁସି। ଦୁଃଖବନ୍ଧୁ ବିଶ୍ୱାଳ ବାବୁଙ୍କୁ ଆପଣ ଚିହ୍ନିଛନ୍ତି?
ମୁଁ ତାଙ୍କୁ ତ କେବେ ଚିହ୍ନିନି କି ଦେଖିନି, ଜାଣିନି। ଏଇ ମିଡ଼ିଆ ମାଧ୍ୟମରେ ତାଙ୍କୁ ମୁଁ ଚିହ୍ନିଛି। ସେ ମଧ୍ୟ ମୋଠି ଫୋନ୍ କରିକି ଆଜି ସନ୍ଧ୍ୟାବେଳେ କଥା ହେଇଥିଲେ। ସେଇ ମଧ୍ୟ ବହୁତ ଖୁସି ଅଛନ୍ତି, ମୁଁ ବି ମଧ୍ୟ ଖୁସି ଅଛି। ମୋତେ କହିଛନ୍ତି, ତୁମର ଯାହା ଯାହା କିଛି ଅସୁବିଧା ଥିବ ତୁମେ ମୋତେ ଜଣେଇବ, ଯାହା ଯାହା ତାଙ୍କର କିଛି ଫେସିଲିଟି ପାଇବ ବେଡ଼ାମାନଙ୍କର, ମୁଁ ସେଇଆ ସୁବିଧା ସବୁ କରେଇ ଦେଇପାରିବି, ତୁମେ କିଛି ଚିନ୍ତା ବ୍ୟସ୍ତ କରିବ ନାହିଁ। ଦୁଃଖବନ୍ଧୁ ଭାଇକୁ ମୋର ଏତିକି ଜଣାଉଛି, ମୋ ପୁଅର ସବୁ କିଛି ଲଢ଼ିକି କରିସାରିଲା ପରେ ମୁଁ ଚିରକୃତ ଜଣେଇ ତାଙ୍କର ଋଣୀ ହେଇପାରିବି।
ତ ଜ୍ୟୋତ୍ସ୍ନାରାଣୀ ନାହକ ଆମ ଦୁଃଖବନ୍ଧୁ ବିଶ୍ୱାଳ ସାର୍ଙ୍କୁ ସେ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି, ଯାହାକି ତାଙ୍କ ସମସ୍ୟା ଦୂର କରିଥିବାରୁ ସେ ଆଜି କାନକୁ ତାଙ୍କ ପୁଅର ମେସିନ୍ ବି ପାଇପାରିଛନ୍ତି ଏବଂ ଖୁବ୍ ଶୀଘ୍ର ଚାଉଳ ବି ମଧ୍ୟ ସେ ପାଇବେ ବୋଲି ଦୁଃଖବନ୍ଧୁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ତ ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।